କେମିତି ଅଛନ୍ତି ଆପଣ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ବି ଥିବେ। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆମର ଯେଉଁ ଉତ୍କଳମଣୀ ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଘର ଆଉ ତାଙ୍କର ଯେଉଁ ଷଠି ଘର ରହୁଛି, ତାଙ୍କ ପରିବାର ଲୋକଙ୍କ ସହିତ ବି ଆପଣଙ୍କୁ ମିଟ୍ କରେଇବି ଆଉ ସବୁ ତାଙ୍କ ଗାଁ ଦେଖିବା, ପଞ୍ଚସଖାଙ୍କୁ ଦେଖିବା। ଆଜି ଗୋପବନ୍ଧୁଙ୍କର ଆପଣ ସବୁକିଛି ଦେଖିପାରିବେ, ତାଙ୍କ ଘର, ଗାଁ ଠିକଣା ସବୁକିଛି, ତାଙ୍କ ବିଷୟ ଜୀବନୀ ବିଷୟରେ ଜାଣିବାକୁ ବି ପାଇବା। ବର୍ତ୍ତମାନ ଆମେ ଆସିକି ପହଞ୍ଚିଛୁ, ଏଇଟା ହେଉଛି ଆପଣ ଦେଖିପାରୁଥିବେ ସୁଆଣ୍ଡ ଗ୍ରାମ, ଯେଉଁ ସୁଆଣ୍ଡ ବ୍ରିଜ୍ ଏଇଟା। ଆମେ ଗ୍ରାମ ଭିତରକୁ ଯିବା। କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି ଟିକେ ଦେଖାନ୍ତୁ ସୁଆଣ୍ଡ ବ୍ରିଜ୍। ଆମେ ଆସିକି ପହଞ୍ଚିବେ ବର୍ତ୍ତମାନ। ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଏଠି ଆମର ଭାର୍ଗବୀ ନଦୀ ବହିଯାଇଛି। ଭାର୍ଗବୀ ନଦୀ ସାଇଡ଼୍ରେ ସୁଆଣ୍ଡ ଗ୍ରାମ ଯେଉଁ ରହୁଛି, ଆମ ସାକ୍ଷୀ ଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମର ଯେଉଁ ଜନ୍ମଗ୍ରହଣ କରିଥିଲେ ସିଏ। ଆମେ ତାଙ୍କ ଗାଁ ଭିତରକୁ ବର୍ତ୍ତମାନ ଯିବା। ତ ଚାଲନ୍ତୁ, ଲେଟ୍ ନକରି ଗାଁ ଭିତରକୁ ଯିବା ଏବଂ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଗୋଟେ ଅନୁରୋଧ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ। ଯେବେ ବି ମୁଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆମ ଓଡ଼ିଶାର ସବୁ ବ୍ଲଗ୍ ବିଷୟରେ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ ସବୁଠାରୁ ପ୍ରଥମେ ଯିବ। ତ ଚାଲନ୍ତୁ ଯିବା ତାଙ୍କ ଗାଁ ଭିତରକୁ। ଆମେ ଗୋପବନ୍ଧୁଙ୍କ ଗାଁ ଭିତରକୁ ଏଣ୍ଟ୍ରି କରିବା, ସୁଆଣ୍ଡ ଗ୍ରାମ ଭିତରକୁ। ତାଙ୍କ ଗ୍ରାମ ହେଉଛି ଏଇ ଯେଉଁ ସୁଆଣ୍ଡ ବ୍ରିଜ୍ ଆପଣ ଦେଖୁଛନ୍ତି, ଏଇ ବ୍ରିଜ୍ ଠାରୁ 150 ମିଟର ବାଟ ତାଙ୍କର। ଚାଲନ୍ତୁ ତାଙ୍କ ଗାଁ ଭିତରକୁ ଏଣ୍ଟ୍ରି କରିବା ଆମେ। ଦେଖନ୍ତୁ, ବର୍ତ୍ତମାନ ଆମେ ଯାଉଛୁ ତାଙ୍କର ଯେଉଁ ନଈ ବନ୍ଧ ରହୁଛି, ନଈ ବନ୍ଧ ଉପରେ, ଭାର୍ଗବୀ ନଦୀର କୂଳରେ ଯେଉଁ ବନ୍ଧ ଯାଇଛି, ସେଇ ବନ୍ଧ ଉପରେ ଆମେ ବର୍ତ୍ତମାନ ଯାଉଛୁ। ତାଙ୍କ ଗାଁ ଭିତରକୁ ଏଣ୍ଟ୍ରି କରିବା। ଆମେ ଗୋପବନ୍ଧୁଙ୍କ ଗାଁ ଭିତରକୁ ପ୍ରବେଶ କରୁଛେ। ଏଇଟା ହେଉଛି ନଈବନ୍ଧରୁ ଆମେ ତଳକୁ ଗଡ଼ୁଛେ ବର୍ତ୍ତମାନ। ଏଇଟା କ୍ୟାମେରାମ୍ୟାନକୁ ରିକ୍ୱେଷ୍ଟ କରିବି ଟିକେ ଦେଖାନ୍ତୁ ଗାଁର ଯେଉଁ ପ୍ରବେଶ କେମିତି ହେଇଛି। ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଯେଉଁ ମହାପୁରୁଷମାନେ ରହିଥିଲେ, ମହାପୁରୁଷମାନଙ୍କ ଭିତରୁ ଗୋପବନ୍ଧୁ ଥିଲେ ସବୁଠାରୁ ଜଣେ ଲୋକ ଥିଲେ ଯିଏକି ନିଜର ଜୀବନକୁ ସମର୍ପିତ କରିଥିଲେ ଆମ ଦେଶର ସ୍ୱାଧୀନତା କରିବା ପାଇଁ। ଏ ହେଉଛି ତାଙ୍କର ଗାଁ, ଆପଣ ଦେଖିପାରୁଥିବେ। ଆମେ ତାଙ୍କ ଗାଁ ଭିତରକୁ ପ୍ରବେଶ କରିବା ଏବଂ ତାଙ୍କ ବିଷୟରେ ବି କିଛି ଜାଣିବା ଯେ ଗୋପବନ୍ଧୁ ଦାସ 1877 ମସିହା ଅକ୍ଟୋବର ମାସ 9 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କ ପିତାଙ୍କ ନାମ ଥିଲା ଦୈତାରୀ ଦାସ ଏବଂ ମାତାଙ୍କ ନାମ ଥିଲା ସ୍ୱର୍ଣ୍ଣମୟୀ ଦେବୀ। ଚାଲନ୍ତୁ ତାଙ୍କ ଗ୍ରାମ ଭିତରକୁ ଯିବା ଏବଂ ତାଙ୍କ ଗ୍ରାମର ସବୁକିଛି ଦେଖିବା। ଆପଣମାନେ ଦେଖିପାରୁଥିବେ ଏଇ ଯେଉଁ ସ୍କୁଲଟିକୁ ଦେଖୁଛନ୍ତି, ଏଇଟା ଗ୍ରାମକୁ ପ୍ରବେଶର ବାମ ପାର୍ଶ୍ୱକୁ ଏଇ ସ୍କୁଲଟି ରହିଛି। ସ୍କୁଲର ନାମ ଆପଣ ଦେଖିପାରୁଥିବେ ସୁଆଣ୍ଡ ପ୍ରାଥମିକ ବିଦ୍ୟାଳୟ, ଯେଉଁଟାକି ସୁଆଣ୍ଡ ଗ୍ରାମର ପ୍ରାଥମିକ ବିଦ୍ୟାଳୟ ଅଟେ। ଚାଲନ୍ତୁ ଆଉ କିଛି ଦେଖିବା। ଆମ ଗ୍ରାମରେ ଥିବା ଜଣେ ମାଉସୀଙ୍କ ଠାରୁ ତାଙ୍କ ବିଷୟରେ କିଛି ଶୁଣିବା। ମାଉସୀ, କିଛି କୁହନ୍ତୁ।
ଆହେ ଗୋପବନ୍ଧୁ ଉତ୍କଳମଣି ହେ, ସୁଆଣ୍ଡ ଗ୍ରାମରେ କର, ଦେଶବାସୀ ଲୋକ ଆସିଛନ୍ତି ସବୁ ଏହି ସୁଆଣ୍ଡ ଗ୍ରାମର। ଆଜି ପରା ତୁମ୍ଭ ଅକ୍ଟୋବର ଦିନ ତୁମ୍ଭର ଜନ୍ମ ଦିବସ, ଦେଶବାସୀ ଲୋକ ଆସିଛନ୍ତି ସବୁ ମନ କରିଣ ଖଜା ଲଡ଼ୁ ମାଲ ବାଣ୍ଟୁଛନ୍ତି ଦାଣ୍ଡେ ବସି, ଗୁରୁଜନ ମାନେ ଲଘୁଜନ ମାନେ ଖାଉଛନ୍ତି ଖାଆନ୍ତି ଖୁସିରେ ବସି। ଆହେ ଗୋପବନ୍ଧୁ ଉତ୍କଳମଣି ହେ, ତୁମ୍ଭର ନାମ ବିଖ୍ୟାତ, ତୁମ୍ଭ ଗ୍ରାମରେ ତ ଆମେ ରହିଅଛୁ ବାଳୁଙ୍ଗା ପଞ୍ଝେ ତ ସତ।
ପଣ୍ଡିତ ଗୋପବନ୍ଧୁ ଦାସଙ୍କ ମୁଁ ପାଦଧୂଳି ନେଇ ତାଙ୍କ ଘର ଭିତରକୁ ଆମେ ଏଣ୍ଟ୍ରି କରିବା। ବର୍ତ୍ତମାନ ଦେଖନ୍ତୁ, ଗୋପବନ୍ଧୁ ବି ଗୋଟିଏ ଶବ୍ଦ ଯେଉଁ କହିଦେଇ ଯାଇଥିଲେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ ପଥେ ମୋତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଟିକେ ଦେଖାନ୍ତୁ, ଗୋପବନ୍ଧୁଙ୍କର ଯେଉଁ ଶବ୍ଦ କହିଯାଇଥିଲେ ତାହା ବି ମଧ୍ୟ ଏଠି ଲେଖା ଅଛି। ଆଉ ତାଙ୍କ ଘରକୁ ମଧ୍ୟ ଦେଖନ୍ତୁ, ଚାଲନ୍ତୁ ଦେଖିବା। ଗୋପବନ୍ଧୁ ଦାସଙ୍କ ଆଗ ଘରର ଆଗପଟର ଦୃଶ୍ୟ, ଆଜବେଷ୍ଟ ଘର ମଧ୍ୟ କରିଛନ୍ତି। ଭିତରକୁ ଚାଲନ୍ତୁ ଯିବା, ଆଉ ଆଗପଟ ଆପଣ ଦେଖିପାରୁଥିବେ। ଚାଲନ୍ତୁ ଭିତରକୁ ଯିବା।
ସେ ଦେଖାନ୍ତୁ, ଘର ଭିତରଟା ଟିକେ ଦେଖାନ୍ତୁ। ଭିଡ଼ିଓ ଟିକେ ଷ୍ଟପ୍ କର। ମାନେ ମାଇକ୍। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଆମେ ଗୋପବନ୍ଧୁଙ୍କ ଷଠି ଘର ପାଖରେ, ଗୋପବନ୍ଧୁଙ୍କ ପାଦ ପାଖରେ ଆମେ ବସିଛେ ଏବଂ ତାଙ୍କ ପାଦ ଧୂଳି ନେଇକି ମଧ୍ୟ ମୁଣ୍ଡିଆ ମାରୁଛେ। ଏବଂ ଇଏ ହେଉଛନ୍ତି ଗୋପବନ୍ଧୁ ଦାସଙ୍କ ନାତି। ଆମେ ଆପଣଙ୍କଠାରୁ, ଆପଣ ତାଙ୍କଠାରୁ କିଛି ବୁଝିବା ଗୋପବନ୍ଧୁଙ୍କ ବିଷୟରେ କିଛି କୁହନ୍ତୁ ଆପଣ।
ମୁଁ ଶ୍ରୀ ରବୀନ୍ଦ୍ରନାଥ ଦାସ। ସେ ତ ମୋ ପରିଚୟ ଦେଇସାରିଛନ୍ତି। ମୁଁ ଏଇଠି ରହେ। ଗୋପବନ୍ଧୁ, ଆମେ ଯେଉଁଠି ବସିଛେ, ଇଏ ହେଉଛି ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଜନ୍ମପୀଠ ଆଉ ଷଠି ଘର। ବହୁତ ପୁରାତନ ସ୍ଥାନ ଇଏ। ଗୋପବନ୍ଧୁ 1877 ଅକ୍ଟୋବର 9ରେ ସୁଆଣ୍ଡ ଗ୍ରାମର ଏଇ ଘରେ, ଏଇ ଷଠି ଘରେ, ଜନ୍ମପୀଠରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତା ଦୈତାରୀ ଦାସ, ମାତା ସ୍ୱର୍ଣ୍ଣମୟୀ ଦେବୀ ଏବଂ ତାଙ୍କର ବଡ଼ ଭାଇ ନା ନାରାୟଣ ଦାସ। ଏଇ ଥିଲା ଗୋପବନ୍ଧୁଙ୍କର ପରିବାର। ବାଲ୍ୟକାଳରୁ ଗୋପବନ୍ଧୁଙ୍କୁ ଭାଗବତ ଏବଂ ଗୀତା ଅଧ୍ୟୟନ କରାଯାଉଥିଲା, ଶିକ୍ଷା ଯାଉଥିଲା। ଗୋପବନ୍ଧୁ ମଧ୍ୟ ପାଠ କରୁଥିଲେ। କାଳକ୍ରମେ ଗୋପବନ୍ଧୁ ସେଇଥିରେ ହିଁ ଅନୁପ୍ରାଣିତ ହେଲେ। ଏହାପରେ ଶିକ୍ଷା କଥା ଭାବିବା। ଗୋପବନ୍ଧୁ ଗ୍ରାମ ଚାଟଶାଳୀରେ ଆଗ ଆରମ୍ଭ କରିଥିଲେ ପ୍ରାଥମିକ ଶିକ୍ଷା। ଉଚ୍ଚଶିକ୍ଷା ପାଇଁ ପାଖ ବଳଙ୍ଗା ପାଖ ରୂପୁଦେଇପୁରରେ ଭର୍ଣ୍ଣାକୁଲର ପଢ଼ିଲେ ଏବଂ ପାସ୍ କଲେ। ଭର୍ଣ୍ଣାକୁଲର ପରେ ମାଇନର ପଢ଼ିବାକୁ ହେବ। ପୁନଶ୍ଚ ସେ ନାଁ ଲେଖେଇଲେ କେଉଁଠି ନା ଜିଲ୍ଲା ସ୍କୁଲ, ପୁରୀ ଜିଲ୍ଲା ସ୍କୁଲରେ। ସେଇଠି ହିଁ ସେ ମାଟ୍ରିକ ପାସ୍ କଲେ। ଆଉ ସେଇ ପୁରୀରେ ହିଁ ତାଙ୍କର ଯେଉଁ ଅତି ପ୍ରିୟ ସେବା, ଜନସେବା, ତାଙ୍କର ସାଙ୍ଗସାଥିମାନଙ୍କୁ ଧରି, ଛୋଟ ପିଲା ସେମାନେ ଥିଲେ, କିନ୍ତୁ ପିଲା ସିନା ଛୋଟ ଥିଲେ, ସେ ତ ପୁଣ୍ୟାତ୍ମା ନା, ତାଙ୍କ ଦେହରେ ଅସୀମ ଶକ୍ତି ଥିଲା। ତେଣୁ ସେଇ ସାହସକୁ ନେଇ ପିଲାମାନଙ୍କୁ ସାଙ୍ଗରେ ଧରି ପୁରୀରେ ହେଉଥିବା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଗୁଣ୍ଡିଚା ଠାରୁ ବାହୁଡ଼ା ପର୍ଯ୍ୟନ୍ତ ସେ ଲୋକମାନଙ୍କର ସେବା କଲେ। ଅଥଚ ପାଣି ବାଣ୍ଟିଲେ ଲୋକମାନଙ୍କୁ, ଯିଏ ରୋଗଗ୍ରସ୍ତ ହେଲା ତାକୁ ଡାକ୍ତରଖାନା ନେଲେ। ଏଇ ପ୍ରକାର ବିଭିନ୍ନ ପ୍ରକାର ସେବା କାର୍ଯ୍ୟ କରୁ କରୁ ଗୋପବନ୍ଧୁଙ୍କର ସେବା ପ୍ରତି ସମ୍ପୂର୍ଣ୍ଣ ଭାବରେ ଆଗ୍ରହ ସୃଷ୍ଟି ହେଲା। ସେ ପାଠ ପଢ଼ିବା ସହିତ ଗାଁ ଗଣ୍ଡା ମାନଙ୍କରେ ବୁଲନ୍ତି ସାଙ୍ଗସାଥିମାନଙ୍କୁ ଧରି। କେଉଁଠି କ'ଣ କାହାର ଅସୁବିଧା ହେଲା, ଏଇ ବାଲ୍ୟକାଳରେ ଯଦି କିଛି ସହାୟତା ଦେଇ ମିଳିପାରେ, ତାହା ହିଁ ସେ ଲୋକମାନଙ୍କ ପାଖରେ ପହଞ୍ଚାଉଥିଲେ। କାଳକ୍ରମେ ମାଟ୍ରିକ ପାସ୍ କଲେ। ମାଟ୍ରିକ ପାସ୍ କଲା ପରେ ତାଙ୍କର ଭାଇନା ନେଇ ରେଭେନ୍ସାରେ ଲେଖେଇଲେ। ଏଠି ଆମର ନଥିଲା, କଲେଜ ନଥିଲା, ପୁରୀରେ ନଥିଲା। ରେଭେନ୍ସାରେ ସେ BA pass କଲେ। BA pass କରି ଉଚ୍ଚଶିକ୍ଷା ପାଇଁ କଲିକତା ଗଲେ। ସେଠି ଏକା ସମୟରେ ଲ ଏବଂ ଇଂଲିଶରେ MA ପଢ଼ିଲେ। ଏଇଟା ଗଲା ତାଙ୍କର ପାଠପଢ଼ା କଥା। ସେତେବେଳେ ଥିଲା ବାଲ୍ୟ ବିବାହ। ଗୋପବନ୍ଧୁଙ୍କୁ 9 ବର୍ଷ, ତାଙ୍କ ସ୍ତ୍ରୀ ମୋତି ଦେବୀଙ୍କୁ 7 ବର୍ଷ ବୟସରେ ଉଭୟଙ୍କର ବିବାହଘର ହେଲା।
ସେଇ ପାଠ ପଢ଼ୁଥିବା ସମୟରେ। ପ୍ରାଥମିକ ବିଦ୍ୟାଳୟ ଯେତେବେଳେ ମାଇନର ପଢ଼ୁଥିଲେ, ସେତିକିବେଳେ ତାଙ୍କର ବାହାଘର ହେଇଥିଲା। ତାପରେ ଗୋପବନ୍ଧୁ ରେଭେନ୍ସାରେ ପହଞ୍ଚିଲା ପରେ ତାଙ୍କର ସେବା ଆହୁରି ବ୍ୟାପକ ହେଲା। ସେବା ସହିତ ଲୋକଙ୍କ ପାଖରେ ବିଭିନ୍ନ ଦେଶ ଦେଶାନ୍ତର ଖବର ପହଞ୍ଚାଇବା ପାଇଁ ସେ ଗୋଟେ ଚିନ୍ତା କଲେ, କିଛି ଗୋଟେ ପତ୍ରପତ୍ରିକା ଓଡ଼ିଶାର ମୁଖପତ୍ର ହିଁ ପ୍ରକାଶ ପାଇଲେ ଭଲ ହୁଅନ୍ତା। ତାହା ହିଁ ଦିନେ ସମ୍ଭବ ହେଲା। 1919 ମସିହାରେ ସତ୍ୟବାଦୀରୁ ବାହାରିଲା ସାପ୍ତାହିକ ପତ୍ରିକା ସତ୍ୟବାଦୀ। କିଛି ଦିନ ଚାଲିଲା ପରେ ଗୋପବନ୍ଧୁ ତାଙ୍କୁ ସେଇ ଅନୁଷ୍ଠାନକୁ ପୁରୀ ନେଇଗଲେ। ଯେହେତୁ ଟିକେ ଲୋକଙ୍କ ସଂଖ୍ୟା ପୁରୀରେ ଅଧିକା, ସେଠି ସେଇଟା ବେଶୀ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସେ ବ୍ୟବସାୟ ପାଇଁ କରିନଥିଲେ, ଜନଜାଗରଣ ପାଇଁ କରୁଥିଲେ। ଆମେ ପରାଧୀନ, ସେଥିପାଇଁ ସଂଗ୍ରାମ କରିବା। ଆମେ ବର୍ତ୍ତମାନ ଦୁଃଖରେ ପଡ଼ିଛେ, ଆମେମାନେ ଅଭାବୀ ଗରିବ ହେଇଯାଇଛେ, ଆମକୁ ଗରିବ କରିଦିଆଯାଇଛି, ଆମକୁ ପରାଧୀନର ଶେଷ ସୀମାରେ ପହଞ୍ଚାଇ ଦିଆଯାଇଛି, ସେଥିରୁ ମୁକ୍ତ ହେବା। ସବୁ ପ୍ରକାରକୁ ନେଇ ଗୋପବନ୍ଧୁ ଆଗେଇଥିଲେ। ଏମିତି ସ୍ୱାଧୀନତା ସଂଗ୍ରାମରେ ସେ ଯୋଗ ଦେଲେ। ମହାତ୍ମା ଗାନ୍ଧୀ ଏବଂ ଗୋପବନ୍ଧୁ ଉଭୟଙ୍କର ଭେଟ ହେଲା। ଗୋପବନ୍ଧୁ ଯେଉଁ ସମାଜ ଅନୁଷ୍ଠାନଟି ଗଠନ କଲେ, ସେ କାଳକ୍ରମେ ଏଡ଼େ ଟିକି ଗଛରୁ ମହାଦ୍ରୁମରେ ପରିଣତ ହେଲା। ତାକୁ ଗୋପବନ୍ଧୁ ପୁରୀରୁ ନେଇଗଲେ କଟକକୁ, ଯେହେତୁ କଟକ ହେଉଛି ଓଡ଼ିଶାର ପ୍ରାଣକେନ୍ଦ୍ର। ସେଠି ବକ୍ସି ବଜାର ଆପଣମାନେ ଜାଣିଥିବେ, ବକ୍ସି ବଜାରରେ ନିକଟବର୍ତ୍ତୀ ତାଙ୍କର ପ୍ରେସ୍ଟି ଆରମ୍ଭ ହେଲା। ପ୍ରଥମେ ଚାଳ ଘରରେ ଆରମ୍ଭ ହୋଇଥିଲା, ତାପରେ ସେ ଆଜି ଯାହା ଆପଣମାନେ ଦେଖୁଛନ୍ତି ସେଇ କଳେବରରେ ପହଞ୍ଚିଛି। କିନ୍ତୁ ପ୍ରତିଷ୍ଠାତା ଉତ୍କଳମଣି ଗୋପବନ୍ଧୁ ଦାସ, ଆପଣ ସମାଜରୁ ପାଇବେ। ଆଉ ଗୋଟିଏ ବଡ଼ କାମ କରିଥିଲେ, ସତ୍ୟବାଦୀରେ ବନ ବିଦ୍ୟାଳୟ। ଯେତେବେଳେ ଆମ ଓଡ଼ିଶା ସମ୍ପୂର୍ଣ୍ଣ ନିରକ୍ଷର ଥିଲା, ମୁଷ୍ଟିମେୟ କେତୋଟି ପିଲା ଶିକ୍ଷିତ ଥିଲେ, ଗୋପବନ୍ଧୁ ତାକୁ ଆଖି ଆଗରେ ରଖି ଭବିଷ୍ୟତ ପାଇଁ ଆଉ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେବା ପାଇଁ ସେ ଗୋଟିଏ କ'ଣ କଲେ ନା ବନ ବିଦ୍ୟାଳୟ ତିଆରି କଲେ। ସେଠି ପିଲାମାନେ ପାଠ ପଢ଼ିବେ, ଆବାସିକ, ଏବଂ ଯେଉଁ ଯେଉଁ ଶିକ୍ଷକମାନେ ରହିଲେ ସେଇମାନେ ହିଁ ସେଇଠାରୁ ସ୍ୱାଧୀନତା ସଂଗ୍ରାମର ମନ୍ତ୍ର ଉତ୍କଳମଣିଙ୍କ ଠାରୁ ପାଇଥିଲେ। ଆଜି ଯାହାଙ୍କୁ ଆମେ ପଞ୍ଚସଖା ବୋଲି ଭାବୁଛେ, ସମସ୍ତେ ଗୋପବନ୍ଧୁଙ୍କ ଦ୍ୱାରା ଅନୁପ୍ରାଣିତ। ତାପରେ ସେଥିରେ ଯେଉଁ ଆଉ ଚାରିଜଣ ସାଙ୍ଗ ଥିଲେ ଗୋପବନ୍ଧୁଙ୍କର, ସମସ୍ତେ ଉଚ୍ଚ ଶିକ୍ଷିତ ଥିଲେ। ନୀଳକଣ୍ଠ ଦାସଙ୍କ ପରି ବାଗ୍ମୀ, ଆଚାର୍ଯ୍ୟ ହରିହରଙ୍କ ପରି ମହାନ ଜ୍ଞାନୀ, କୃପାସିନ୍ଧୁଙ୍କ ପରି ଉଦାର ବ୍ୟକ୍ତିତ୍ୱ ଏବଂ ଗୋଦାବରୀଶଙ୍କ ପରି ମହାନ କବି, ଏସବୁ ଏକାଠି ଜୁଟି ଯାଇଥିଲେ ଗୋପବନ୍ଧୁଙ୍କ ଡକରାରେ। ବନବିଦ୍ୟାଳୟରେ ସେଇମାନେ ହିଁ ଶିକ୍ଷାଦାନ କଲେ ଏବଂ ତାହା ଆଜି ପର୍ଯ୍ୟନ୍ତ ବୋଧେ ସେପରି ଶିକ୍ଷାନୁଷ୍ଠାନ ହୋଇପାରିନାହିଁ। ଏହା ଥିଲା ମଣିଷ ତିଆରି କାରଖାନା, ମଣିଷ ଗଢ଼ା କାରଖାନା। ସତ୍ୟବାଦୀର ବନବିଦ୍ୟାଳୟ ହେଉଛି ମଣିଷ ତିଆରି କାରଖାନା ଏବଂ ସେଇଠୁ ଯେଉଁ ମଣିଷମାନେ ତିଆରି ହେଇକରି ସେତେବେଳେ ବାହାରିଲେ, ସିଏ ଥିଲେ ଗୋଟିଏ ଗୋଟିଏ ଅଗ୍ନି ପିଣ୍ଡୁଳା। ଗୋପବନ୍ଧୁଙ୍କର ପ୍ରେରଣା, ଗୋପବନ୍ଧୁଙ୍କର ଶିକ୍ଷା, ତାଙ୍କ ସଖାମାନଙ୍କର ଶିକ୍ଷା ଦ୍ୱାରା ସେ ଏତେ ଅନୁପ୍ରାଣିତ, ସେ ପିଲାମାନେ ଗାନ୍ଧୀ ଦେଖିକିରି ଅଭିଭୂତ ହେଇଗଲେ। ଯେତେବେଳେ ଗାନ୍ଧୀ ଆସିଥିଲେ ଓଡ଼ିଶା ଭ୍ରମଣରେ ଗୋପବନ୍ଧୁଙ୍କ ନିମନ୍ତ୍ରଣରେ, ସେ ଆସିକରି ବନବିଦ୍ୟାଳୟଟି ପହଞ୍ଚିଥିଲେ। ବନବିଦ୍ୟାଳୟର ପରିବେଶ, ପରିସ୍ଥିତି ଏବଂ ପିଲାମାନଙ୍କର ପାଠପଢ଼ା ଏବଂ ଗଛ ତଳେ ପାଠ ପଢ଼ା। ଆଶ୍ଚର୍ଯ୍ୟ ହେଇଗଲେ ଆଉ ପିଲାମାନଙ୍କ ସହିତ କିଛି ସମୟ କଟେଇଲେ। କଟେଇ ସାରିଲା ପରେ କହିଲେ, ଇଏ ସମସ୍ତେ ଗୋଟିଏ ଗୋଟିଏ ଅଗ୍ନିପିଣ୍ଡୁଳା, ଆମ ଭବିଷ୍ୟତ ଉଜ୍ଜଳ, ଏ ଦେଶର ଭବିଷ୍ୟତ ଉଜ୍ଜଳ। ଆଉ ଗୋପବନ୍ଧୁ ୟାକୁ ଗୋଟେ ନାଳନ୍ଦା ପରି ଗଢ଼ିଛନ୍ତି। ଗୋପବନ୍ଧୁଙ୍କ ସହିତ ଗାନ୍ଧୀ ସାରା ଓଡ଼ିଶା ଭ୍ରମଣ କଲେ ଆଉ ଅନୁଭବ କଲେ ଓଡ଼ିଶାର ଦାରିଦ୍ର୍ୟ, ଓଡ଼ିଶାର ରୋଗ ଶୋକ, ଓଡ଼ିଶାର ନିରକ୍ଷରତା, ଓଡ଼ିଶାର ସର୍ବୋପରି ହୀନମନ୍ୟତା। ସବୁ ଦେଖି ଗାନ୍ଧୀ ମର୍ମାହତ ହେଲେ। ଗୋପବନ୍ଧୁଙ୍କୁ କହିଲେ। ଗୋପବନ୍ଧୁ ତାଙ୍କର ସେ ଆପ୍ରାଣ ଚେଷ୍ଟା କଲେ। ଗୋପବନ୍ଧୁ ମଧ୍ୟ, ଗୋପବନ୍ଧୁଙ୍କୁ କଂଗ୍ରେସକୁ ନିମନ୍ତ୍ରଣ କରାଗଲା। ଗୋପବନ୍ଧୁ କଂଗ୍ରେସରେ ଯୋଗ ଦେଲେ। ଏଣେ ଲୋକସେବକ ମଣ୍ଡଳରେ ମଧ୍ୟ ଯୋଗ ଦେଲେ, ଯେଉଁ ଲୋକସେବକ ମଣ୍ଡଳର ମୁଖ୍ୟ ଲୋକ ଥିଲେ ଲାଲା ଲଜପତ ରାୟ। ତାଙ୍କରି ଅନୁଷ୍ଠାନରେ ଯୋଗ ଦେଇ ସମାଜର ଶ୍ରୀ ବୃଦ୍ଧି କଲେ ଏବଂ ବହୁତ କିଛି ପ୍ରେରଣା ପାଇଲେ। ବହୁତ ସହାୟତା ମଧ୍ୟ ଓଡ଼ିଶାବାସୀଙ୍କୁ ମିଳିଲା। ତେଣୁ ଇଏ ଥିଲେ ଉତ୍କଳମଣି। ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ସେ ଦୁଇ ଦୁଇ ଥର ବନ୍ଦୀ ହେଇଛନ୍ତି। ଏହି ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇ ନିଜ ପୁଅଟିକି ହରାଇଛନ୍ତି। ଏଇ ନଈ ବଢ଼ିରେ ବୁଲିକିରି ତାଙ୍କର ପୁଅକୁ ଛାଡ଼ିକିରି ଚାଲିଗଲେ, ପୁଅଟି ଚାଲିଗଲା। ତେଣୁ ଗୋଟେ ଦୁଃଖଦ ପରିସ୍ଥିତିରେ ଗୋପବନ୍ଧୁ ତାଙ୍କ ଜୀବନଟିକି ବିତେଇଛନ୍ତି। କିନ୍ତୁ ସେ ଭୁଲି ନାହାନ୍ତି। ତାଙ୍କର ବନ୍ଦୀର ଆତ୍ମକଥାରେ ସେ ତାହା ପ୍ରକାଶ କରିଛନ୍ତି। କେତେ ଭଲ ପାଆନ୍ତି ସେ ଦେଶବାସୀଙ୍କୁ, ତାହା ସେ ପ୍ରକାଶ କରିଛନ୍ତି କବିତା ମାଧ୍ୟମରେ। ଟିକେ ମୁଁ କହୁଛି। ସେ ପ୍ରଥମେ ଆରମ୍ଭ କରିଛନ୍ତି ଲୋକପ୍ରିୟ କବିତା ପୁସ୍ତକ ବନ୍ଦୀର ଆତ୍ମକଥା, ଲେଖକ ଉତ୍କଳମଣି ଗୋପବନ୍ଧୁ ଦାସ। ସେ ଲେଖିଛନ୍ତି, ଦେଶବାସୀ ବନ୍ଧୁ ଆତ୍ମୀୟ ସୋଦର, କାରାଦଣ୍ଡେ ମୋର ହେଲ କି କାତର, ଥିଲା ଏହା ଆଗୁ ଜଣାଶୁଣା କଥା, ସେଥିପାଇଁ କିମ୍ପା ମନେ କର ବ୍ୟଥା। କାତରତା ସିନା କାପୁରୁଷପଣ, ବୀର ମରେ ଅବା ମାରେ କରି ରଣ, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନମରେ ସେ କେବେ ପରାଣ ଆତଙ୍କେ। ଜାଣିଛ ଲାଗିଛି ଏ ମହାସମର, ନାହିଁ ଏଠି ତୋପ ହାତ ହତିଆର, ଆଧ୍ୟାତ୍ମିକ ବଳେ ଲାଗିଛି ଲଢ଼ାଇ, ଭାଙ୍ଗିବାକୁ ପଶୁ ବଳର ବଡ଼ାଇ। ସବୁ ଜାଣି ମୁହିଁ ପଶିଛି ସଂଗ୍ରାମେ, ନାହିଁ ମୋର ଭୟ ମାନ ଅପମାନେ, ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼, ସ୍ୱାଧୀନତା ପଥେ ତିଳେ ହେଲେ ନର, ମୋ ଜୀବନ ଦାନେ ହେଉ ଅଗ୍ରସର, ଇତ୍ୟାଦି ଇତ୍ୟାଦି। ଏ ଥିଲା ଗୋପବନ୍ଧୁଙ୍କର ହୃଦୟର କଥା। ପୁଣି କେଉଁଠି ରଚିତ ହୋଇଥିଲା? ହଜାରିବାଗ ଜେଲରେ। ହଜାରିବାଗ ଜେଲରେ ଯେତେବେଳେ ସେ ବନ୍ଦୀ ଥିଲେ, ସେତିକି ବେଳେ ସେ ଲେଖିଥିଲେ ବନ୍ଦୀର ଆତ୍ମକଥା। କଟକ ଜେଲରେ ବନ୍ଦୀ ଥିଲାବେଳେ ଲେଖିଥିଲେ କାରା କବିତା। ତାପରେ ଦେଶର ଐତିହ୍ୟକୁ ସମ୍ବୋଧନ କରି ଲେଖିଥିଲେ ଧର୍ମପଦ। ଗୋଜାତିର ଉନ୍ନତି ପାଇଁ, ଲୋକଙ୍କୁ ସୁପଥରେ ନେବା ପାଇଁ ସେ ଲେଖିଥିଲେ ବ୍ରହ୍ମତତ୍ତ୍ୱ। ବ୍ରହ୍ମତତ୍ତ୍ୱ ମଧ୍ୟ ଲେଖିଥିଲେ। ଏହିପରି ସେ ଅଳ୍ପ ବହି, ଅଳ୍ପ ଲେଖା, କିନ୍ତୁ ଅଳ୍ପ ଭିତରେ ପୃଥିବୀ ରହିଯାଇଛି। ଏଇଟାକୁ ପଢ଼ିଲେ ବୁଝି ହେବ। ତାପରେ ଗୋପବନ୍ଧୁ ତ ସେଇ ସ୍ୱାଧୀନତା ସଂଗ୍ରାମରେ ଲାଗିଲେ। ଲାଗିଲା ପରେ ଗୋପବନ୍ଧୁ ଯାଇଥିଲେ ତାଙ୍କର 1927 ମସିହାରେ। 1927 ମସିହାରେ ଲାହୋରରେ ହେଉଥିଲା, ଲାହୋରରେ ହେଲା ହିନ୍ଦୁ ମୁସଲମାନଙ୍କ ଭିତରେ ବିବାଦ। ପାକିସ୍ତାନ ଥିଲା ସେତେବେଳେ ଅବିଭାଜ୍ୟ, ସମ୍ପୂର୍ଣ୍ଣ ଭାରତ ଭିତରେ ପାକିସ୍ତାନ ଥିଲା, ସେତେବେଳେ ବିଭାଜନ ହେଇନଥିଲା। ଗୋପବନ୍ଧୁ ଗଲେ, ତାଙ୍କ ସାଙ୍ଗରେ ଆଉ ସହକର୍ମୀମାନେ ଗଲେ, ଯାଇକି ସେବା ଆରମ୍ଭ କଲେ ଏବଂ ଶାନ୍ତି କମିଟି ଗଠନ କରି ତାଙ୍କୁ ଭାଇ ଭାଇ ସମ୍ବୋଧନ କରି ଉଭୟଙ୍କୁ ମିଶାଇ ଗୋପବନ୍ଧୁ ସେଠୁ ଫେରିଛନ୍ତି। କଲିକତା ଯାଇଛନ୍ତି ବାରମ୍ବାର, ଅନେକ ଥର ଯାଇଛନ୍ତି ଆମର ପ୍ରବାସୀ ଓଡ଼ିଆଙ୍କ ପାଇଁ। କଲିକତାରେ ସବୁବେଳେ ଆମେମାନେ ଯାଇକରି ମୂଲ ଲାଗୁ ଆମ ଜାତି, ତାହା ଗୋପବନ୍ଧୁଙ୍କ ଅଛପା ନଥିଲା। ସେ ଯାଇ ସେଠି ପହଞ୍ଚିଲେ, ପହଞ୍ଚିକି ସେ ଦଶା ଦେଖି ଗୋପବନ୍ଧୁଙ୍କ ଆଖିରୁ ଲୁହ ବୋହି ପଡ଼ିଲା ତାଙ୍କର ଦୁଃଖ ଯନ୍ତ୍ରଣା ଦେଖି। ସେ ସେଇଠି ଗୋଟିଏ କମିଟି ଗଠନ କରି କେମିତି ସେମାନେ ଭଲରେ ବଞ୍ଚିବେ ତାର ବ୍ୟବସ୍ଥା କଲେ। ତାପରେ ସ୍ୱାଧୀନତା ସଂଗ୍ରାମରେ ଝାସ ଦେଲେ। ଲାହୋରରୁ ଫେରିକିରି କିଛି ଦିନ ପରେ ତାଙ୍କୁ ଟାଇଫଏଡ଼୍ ଜ୍ୱର ହେଲା। ଟାଇଫଏଡ଼୍ ଜ୍ୱରରୁ ଔଷଧ ଖାଇ ଭଲ ହେଲେ। ଯେମିତି ଭଲ ହେଲେ ସେତେବେଳେ ନଈ ବଢ଼ି ଆସିଯାଇଥାଏ, ବର୍ଷା ବତାସ ଏସବୁ ଆସିଯାଇଥାଏ। ଲୋକଙ୍କୁ ସେଥିରୁ ରକ୍ଷା କରିବା ପାଇଁ କି ସେ ସେଇଥିରେ ମନା କରୁଛନ୍ତି ପରିବାର ଅନ୍ୟାନ୍ୟ ବ୍ୟକ୍ତି ବିଶେଷ, କିନ୍ତୁ ସେ ନ ମାନିକିରି ଗଲେ। କହିଲେ ନା, ହଜାର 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 ଲୋକ ବର୍ତ୍ତମାନ ଜଳମଗ୍ନ, ତାଙ୍କୁ ଉଦ୍ଧାର କରିବା ନିହାତି ଆବଶ୍ୟକତା ଅଛି। ଗଲେ ସେଠି ସେ ସେବା କରିସାରିକିରି ଫେରିଲେ। ତାପରେ ସେଇଟା ଟାଇଫଏଡ଼୍ ପୁନଶ୍ଚ ଉଠିଲା, ଆଉ କୌଣସି ଔଷଧ କାମ କଲାନି। ସତ୍ୟବାଦୀରେ ତାଙ୍କର 1928ରେ, 1928 ଜଗନ୍ନାଥଙ୍କ ନେତ୍ର ଉତ୍ସବ ବାସି ଦିନ ତାଙ୍କର ଦେହାନ୍ତ ହୋଇଥିଲା, ଜୁନ୍ 17 ତାରିଖ ସେ ସମୟରେ ଥିଲା। ଗୋପବନ୍ଧୁ ଚାଲି ଯାଇଛନ୍ତି ସତ, କିନ୍ତୁ ଏ ଓଡ଼ିଆ ଜାତି ତାଙ୍କୁ ଭୁଲି ପାରିଲା ପରି ମୋତେ କାହିଁ ଲାଗୁନି। କାହିଁକି? ପ୍ରତ୍ୟେକ ଜିନିଷର ଯଦି ବିକଳ୍ପ ମିଳେ, ଲୋକେ କିଛି ମାତ୍ରାରେ ଭୁଲି ପାରନ୍ତି, କିନ୍ତୁ ଗୋପବନ୍ଧୁଙ୍କ ପରି ମଣିଷର ବିକଳ୍ପ ନାହିଁ। ସେ ଦେବତା ଥିଲେ, ମଣିଷ ଖାଲି ନଥିଲେ, ଦେବତା ଥିଲେ। ଦେବତୁଲ୍ୟ କାର୍ଯ୍ୟ ତାଙ୍କର ଥିଲା। ଇଂରେଜ ସରକାର ସେ ଗାଳି ଦେଇଥିଲେ କବିତା ମାଧ୍ୟମରେ। କ'ଣ ଲେଖିଥିଲେ? ଡରାଇ ଶାସିବା ନୀତି ଭାଙ୍ଗିଯିବ, ପ୍ରଜାଙ୍କ ମତରେ ଶାସନ ଚାଲିବ। ତାହା ମଧ୍ୟ ଆମେ ଦେଖୁଛେ, ପ୍ରଜାଙ୍କ ମତରେ ଶାସନ ଚାଲୁଛି। ତେଣୁ ସେ କେଉଁ କେତେ ବର୍ଷ ପୂର୍ବେ କହିଥିଲେ, ଯେତେବେଳେ ସ୍ୱାଧୀନତା ପ୍ରାପ୍ତ ହେଇନଥିଲା ଆମ ଭାରତବର୍ଷ। ତେଣୁ ଗୋପବନ୍ଧୁଙ୍କୁ ଆମେ କ'ଣ ନେଇ ବର୍ଣ୍ଣନା କରିବା ତାହା ବି ମୁଁ ନିଜେ ଜାଣିପାରେନି। ଗୋପବନ୍ଧୁ ତ ସବୁ, ତାଙ୍କୁ ଉତ୍କଳମଣି ହୁଏତ ଛୋଟ ଆଖ୍ୟାଟିଏ ଦିଆହେଇଛି, କିନ୍ତୁ ପ୍ରକୃତରେ ସେ ଉତ୍କଳର ମଣି, ଓଡ଼ିଶାର ମଣି। ସେ ସ୍ଥାନ ପୂରଣ କରିବା ପାଇଁକି ଆଉ ଗୋଟିଏ ମଣି ବି ଜନ୍ମ ହେଇପାରିନି, କି ଜନ୍ମ ହେବ ଏ ବି ବିଶ୍ୱାସ ନାହିଁ। ତଥାପି ଆମେ ତାଙ୍କରି ପଦାଙ୍କ ଅନୁକରଣ କଲେ ଆମେ ସମସ୍ତେ ଜଣେ ଭଲ ଭଲ ମଣିଷ ହେବା। ଭଲ ମଣିଷ ହେଲେ ଗୋପବନ୍ଧୁ ଖୁସି ହେବେ, ଗୋପବନ୍ଧୁ ଖୁସି ହେଲେ ଆମେ ସମସ୍ତେ ଭଲରେ ରହିବା। ତେଣୁ ସମସ୍ତେ ଗୋପବନ୍ଧୁଙ୍କ ମାର୍ଗରେ ଅନୁପ୍ରାଣିତ ହୁଅନ୍ତୁ, ଯାଆନ୍ତୁ, ଚାଲନ୍ତୁ ତାଙ୍କରି କଥାରେ, ଆଉ ନିଜେ ଉପଲବ୍ଧି କରିବେ। ଆଉ ଗୋପବନ୍ଧୁଙ୍କୁ ଭକ୍ତି କରନ୍ତୁ ଦେବତାଙ୍କ ପରି। ତାଙ୍କୁ ଏମିତି ମୂର୍ତ୍ତିଟିଏ, ଫଟୋଟେ ବୋଲି ଭାବନ୍ତୁ ନାହିଁ। ଗୋପବନ୍ଧୁ ଜୀବନ୍ତ ଦେବତା। ଆପଣମାନେ ପରୀକ୍ଷା କରନ୍ତୁ, ଗୋପବନ୍ଧୁଙ୍କୁ ବିଶ୍ୱାସ କରନ୍ତୁ, ଗୋପବନ୍ଧୁଙ୍କ ପାଖରେ ସମର୍ପିତ ହୁଅନ୍ତୁ, ଜାଣିପାରିବେ ଗୋପବନ୍ଧୁ କ'ଣ। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ଗୋପବନ୍ଧୁ ପଣ୍ଡିତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଘରୁ ବିଦାୟ ନେବା ଆଗରୁ ତାଙ୍କର ନାତି ଯିଏ ଅଛନ୍ତି, ଯିଏ ଆମକୁ କିଛି ସମୟ ପୂର୍ବରୁ କହୁଥିଲେ ତାଙ୍କର ଜୀବନୀ ବିଷୟରେ, ସିଏ କିଛି ପୁରସ୍କାର ଦେବାକୁ ଚାହୁଁଛନ୍ତି।
ହଁ, ଏଇ ଯେଉଁ ପୁସ୍ତକ
ଟିକେ କ୍ୟାମେରା ଦେଖାନ୍ତୁ।
ଡକ୍ଟର ଆରତି କର ଲେଖିଛନ୍ତି ଏବଂ ଏଇ ଜାଗାରେ ଦେବା ପାଇଁକି ମୋତେ 50 ଖଣ୍ଡି ଦେଇଥିଲେ।
ଏବେ ସୁଦ୍ଧା 30 ଖଣ୍ଡ ସରିଗଲାଣି। ଲୋକମାନେ ବହୁତ ଆଗ୍ରହର ସହିତ ଉତ୍କଳମଣିଙ୍କର ଏଇ ଛୋଟିଆ ଜୀବନୀ ପୁସ୍ତକଟି ନେବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ଏ ଆଗ୍ରହକୁ ଦେଖି ମନେ ହେଉଛି ଆହୁରି ଅଧିକା ପୁସ୍ତକ ଏଇ ଜାଗାରେ ରଖିବାର ଆବଶ୍ୟକତା ଅଛି। ହଉ ପିଲାମାନେ, ଏ ପୁସ୍ତକ ନିଅ, ଏକୁ ପଢ଼, ପଢ଼ିକରି ନିଜେ ଅନୁପ୍ରାଣିତ ହୁଅ ଏବଂ ଗୋପବନ୍ଧୁ କହିଥିବା ଏବଂ ଚାଲିଥିବା ପଥରେ ଚାଲିବାକୁ ଶିଖ। ଧନ୍ୟବାଦ।
ବର୍ତ୍ତମାନ ଆମେ ଦେଖିବା ଯେଉଁ ପଞ୍ଚସଖା ରହୁଛନ୍ତି ସୁଆଣ୍ଡ ଗ୍ରାମରେ, ଯେଉଁ ଗୋପବନ୍ଧୁଙ୍କର ଯେଉଁ ପଞ୍ଚସଖା ରହୁଛନ୍ତି ତାଙ୍କୁ ଆମେ ଦେଖିବା। ଚାଲନ୍ତୁ ତା ନିକଟକୁ ଯାଇକି ଦେଖିବା ସବୁକିଛି। ୟାଙ୍କୁ ଯାହାକୁ ଦେଖୁଛନ୍ତି, ଇଏ ହେଉଛନ୍ତି ପଣ୍ଡିତ କୃପାସିନ୍ଧୁ ମିଶ୍ର। ଜନ୍ମ ହୋଇଥିଲେ 27/6/1887ରେ ଏବଂ ତାଙ୍କର ମୃତ୍ୟୁବରଣ କରିଥିଲେ ସେ 12/2/1926ରେ। ଇଏ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ଆବିର୍ଭାବ କରିଥିଲେ 26/10/1886ରେ, ତିରୋଧାନ କରିଥିଲେ, ଇହଲୀଳା ସମାପ୍ତ କରିଥିଲେ 26/7/1956ରେ। ଇଏ ହେଉଛନ୍ତି ଆମେ ଯାହା ବିଷୟରେ ବର୍ତ୍ତମାନ କହୁଥିଲେ ଏବଂ ଜାଣିଲେ ମଧ୍ୟ, ହେଉଛନ୍ତି ପଣ୍ଡିତ ଗୋଦାବରୀ, ସରି, ଗୋପବନ୍ଧୁ ଦାସ। ଆବିର୍ଭାବ ହୋଇଥିଲେ 9/10/1887 ଏବଂ ତିରୋଧାନ ତାଙ୍କର ଇହଲୀଳା ସମାପ୍ତ କରିଥିଲେ 17/6/1928। ୟାଙ୍କୁ ଦେଖୁଛନ୍ତି, ଇଏ ହେଉଛନ୍ତି ଆମର ପଣ୍ଡିତ ନୀଳକଣ୍ଠ ଦାସ। ଆବିର୍ଭାବ କରିଥିଲେ 5/8/1884ରେ ଏବଂ ଶେଷ ଲୀଳା ତ୍ୟାଗ କରିଥିଲେ ସେ 6/11/1967ରେ। ବର୍ତ୍ତମାନ ଆମେ ଶେଷ ମୂର୍ତ୍ତିଙ୍କ ପାଖରେ ପହଞ୍ଚିଛେ। ଇଏ ହେଉଛନ୍ତି ଆଚାର୍ଯ୍ୟ ହରିହର ଦାସ, ଯିଏକି ଜନ୍ମଗ୍ରହଣ କରିଥିଲେ 12/2/1878ରେ ଏବଂ ମୃତ୍ୟୁବରଣ କରିଛନ୍ତି 21/2/1971ରେ। ଆମେ ଗୋପବନ୍ଧୁଙ୍କ ଗ୍ରାମରୁ ବିଦାୟ ନେବା। ଆପଣ ଦେଖୁଛନ୍ତି ଗ୍ରାମର ଶେଷ, ବର୍ତ୍ତମାନ ଆମେ ବିଦାୟ ନେବାକୁ ଯାଉଛେ ଏବଂ ଗ୍ରାମର ଶେଷରେ ଥିବା ଗୋପବନ୍ଧୁଙ୍କ ଗ୍ରାମର ମଶାଣିକୁ ମଧ୍ୟ ଦେଖାଇବା, ଯେଉଁ ଶ୍ମଶାନ ରହୁଛି। ତ ଚାଲନ୍ତୁ ଶ୍ମଶାନ ଦେଖିବା ଏବଂ ବିଦାୟ ନେବା। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଆପଣ ଦେଖୁଛନ୍ତି, ଇଏ ହେଉଛି ଗୋପବନ୍ଧୁ ଦାସଙ୍କ ଶ୍ମଶାନ, ଯେଉଁ ଗ୍ରାମର ଶ୍ମଶାନ ରହୁଛି ଆଉ ନଦୀ କୂଳରେ ତାଙ୍କ ଶ୍ମଶାନଟି ଅଛି। ଆପଣମାନେ ଦେଖିପାରୁଥିବେ, ଏଠି ଗୋଟେ ବରଗଛ ବି ଅଛି, ଚାନ୍ଦିନୀ ବି ଅଛି। ଗ୍ରାମକୁ ଯେଉଁଟା ପ୍ରବେଶ ମଧ୍ୟ ଏଇପଟେ ହେଉଛି। ସାଙ୍ଗମାନେ, କେମିତି ଆପଣଙ୍କୁ ଭିଡ଼ିଓଟି ଲାଗିଲା ମୋତେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ବତେଇବେ, କହିବେ ଆଉ ଯେଉଁ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦିଅନ୍ତୁ। ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଆମେ ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସହିତ ଦେଖାହେବା ଏବଂ ବହୁତ ଜିନିଷ ଦେଖିବା, ଯେଉଁଟାକି ଆପଣ ଓଡ଼ିଶା ଭିତରେ ଯେଉଁ ନୂଆ ଜିନିଷ କିଛି ଲୁଚି ରହିଛି, ତ ଆମେ ସବୁ କିଛି ଦେଖିବା ଆଉ ମୁଁ ଦେଖିବି ନିଜେ, ଆପଣଙ୍କୁ ମଧ୍ୟ ସବୁ କିଛି ଦେଖେଇବି। ତ ଚାଲନ୍ତୁ, ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ବାଏ।